ଆମେ ବର୍ତ୍ତମାନ ରହିଛୁ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ସାଲେଭଟା ଗାଁରେ ରହିଛୁ। ଆଉ ସାଲେଭଟା ଗାଁରେ ଗଲାକା ରାତିରେ ଧାନ ଖଡ଼ି ପୋଡ଼ି ଯାଇଛି। ତ ଯେନ୍ମାନଙ୍କର ଧାନ ଖଡ଼ି ପୋଡ଼ିଛି, ସେ ଆଜ୍ଞାମାନଙ୍କର ସାଙ୍ଗେ, ଆଜ୍ଞାମାନେ ଆମର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆଜ୍ଞା, କାଣା କହିବି, ବରଷ ତାକର ଗୋଟେ ଚାଷୀର ସପନ ରହିସି, ବରଷ ତାକର ଯେନ୍ ଅମଲ କରସି ଧାନ, ସେଟାକେ ନେଇକରି ତାର ସପନ ଥିସି, କୁଟୁମ୍ବ ବାଟୁମ୍ ଚଲାସି, ଲାଖ ବର୍ମ ସୁସି। ଆଜ୍ଞା, ଯେତେବେଳେ ଏସବୁ ପୋଡ଼ି ଯାଇଛି, ଆପଣ କାଣା କହିବେ, କେତେ ଦୁଃଖ ଲାଗୁଛି ଆଜ୍ଞା?
ବହୁତ ଦୁଃଖ ଲାଗୁଛି ଆଜ୍ଞା। ଗୋଟେ ବର୍ଷର ଚାଷ ବେକାର ହେଇଗଲା, କୁଟୁମ୍ବ ଭୋକେ ମରିଗଲେ, ଏଥିରେ ଚଲୁଥିଲୁ ଆମେ, ବହୁତ ଖରାପ ଲାଗୁଛି।
ତ କେତେବେଲେ ନିଆଁ ଲାଗଲା ଆଉ ଆପଣ କେନ୍ତା ସୁର ପାଇଲେ?
ଆମେ 9 ବଜେ ଖବର ପାଇଲୁ, କିନ୍ତୁ ନିଆଁ ଲାଗବାରଟା 8 ବଜେ ବୋଧେ, ହାରାହାରି 8 ବଜେ ଆଡ଼େ ଲାଗିଛି। ଆରୁ ଏ ମୁଣ୍ଡାପଡ଼ା ବାଲେ ଆମକୁ ଫୋନ୍ କଲେ, ତାପରେ ଆମେ ଆଇଲୁ, ଆଇଲା ପରେ ଆମେ ଜାଣିଲୁ ଆଜ୍ଞା।
ନିହାତି ଶୁନି ପାରୁଥିଲେ, ସେ ଆଜ୍ଞା କାନି ପକଉଛନ୍। ନିହାତି ଦୁଃଖ ଲାଗ୍ବା ଯାହାକେ ହେଲେ ବି, କାହିଁକି ଚାଷୀ ଗୋଟେ ଯେତେବେଳେ ଚାଷ କରୁଛେ, ଲାଖ ବର୍ମ ସାନି କରି ଚାଷ କରୁଛେ, ବରଷଟାକର ପରିଶ୍ରମ ଝାଲ ବୁହା କମାନି ଏଇଟା, ଆଉ ଯେତେବେଳେ ଏଇଟା ପୋଡ଼ି ଯାଉଛେ, ତ ସେଟା ଆଉ ସେଥିରୁ ଆଉ ଦୁଃଖର କଥା ଆଉ କାଣା ଅଛି ଆଜ୍ଞା? ତ ଆଉ ଜଣେ ଆମର ସାଙ୍ଗେ ଅଛନ୍ ଆଜ୍ଞା, ଅଛନ୍ ଚାଷୀ ଆଜ୍ଞା। ଆପଣଙ୍କର ନାଁଟା?
ବରୁଣ ସାହୁ।
ଆଜ୍ଞା, ଆପଣଙ୍କର କେତେ ଏକର ପୋଡ଼ିছে? କେନ୍ତା?
ଆମର 3 ଏକର ଆଜ୍ଞା।
3 ଏକର ପୋଡ଼ିছে। ତ ଆଜ୍ଞା, ନିଆଁ କେନ୍ତା ଲାଗଲା ଆଉ କେନ୍ତା?
ନିଆଁଟା ସେ ମୁଣ୍ଡା ପରେ ଦେଖିଲେ ଯେ ଏଟା ଆମକୁ ଫୋନ୍ କଲେ ଆଜ୍ଞା 8 ବଜେ।
ତ ରାତିରେ ଯେତେବେଳେ ଘଟଣା ଘଟିଛେ, ଦମକଳ ବାହିନୀ ଆସିଛନ୍ ଆଉ ସେମାନେ ସଫଳ ହେଇନି ପାରେ, କାହିଁକି ରାସ୍ତାଘାଟ ଭଲ ନିଥାଏ, ଯେହେତୁ ଲାଗି ଗାଡ଼ି ନେଇ ଆସି। ତ ଗାଡ଼ି ଆସିଛେ, ଆସିକରି ଫେରି ଯାଇଛେ, ଆଉ ଗୋଟେ ଗାଡ଼ି ଆସିଛେ, ଆଉ ଗୋଟେ ଗାଡ଼ି ଯେତେବେଳେ କିନ୍ଦି କରି ଆସିଛେ, ସେତେବେଳେ ଆଉ କିନ କିଛି ନଥାଏ। ତ ଆଜ୍ଞା, ଯେନ୍ ଅଭିଯୋଗ ରହୁଛି କି ଗାଡ଼ି ଠିକ୍ ଟାଇମ୍ରେ ଆସିଥିଲା?
ଗାଡ଼ି ଠିକ୍ ଟାଇମ୍ରେ ଆସିଥିଲା ଆଜ୍ଞା, କିନ୍ତୁ ରାସ୍ତାଘାଟ ଠିକ୍ ନାହିଁ, ଯଦ୍ୱାରା କି ଗାଡ଼ି ଆସିକରି ଫେର୍ ଫେରିଗଲା। ତାପରେ ଛୋଟ ଗାଡ଼ି ସେ ପମ୍ପ ଧରିକରି ଆସିଲେ, କିନ୍ଦ୍ରି କରି ଆସିଲା ବେଲକେ ଆମର ଖରି ମାନେ ସବୁ ପୋଡ଼ି ଯାଇଥିଲାନ, ସବୁ ସରି ଯାଇଥିଲାନ। ଆର୍ ଯଦି ଠିକ୍ ଟାଇମ୍ରେ ପହଞ୍ଚିଥିତା, ହୁଏତ କିଛି ବଞ୍ଚିଥିତା ବୋଲିକିରି ଆଶା କରୁଛୁ।
ତ ଆଜ୍ଞା, ଯେହେତୁ ଖରି ମାନେ ଭିନ୍ନ ଭିନ୍ନ ଜାଗାରେ ଅଛି, ଯୁଡ଼େ ଜାଗାରେ ଖରି ଅଛି, ଯଦି ଗୋଟେ ଜାଗାରେ ଥାଇକରି ପୋଡ଼ିଥିତା ବେଲେ ହୁଏତ ଆମେ ସନ୍ଦେହ କରିଥିତା କି ସିଗାରେଟ୍ ବିଡ଼ି ଖାଇକରି ପକେଇ ଦେଇଥିଲା ଏଇଟା। ଯେହେତୁ ଭିନ୍ନ ଭିନ୍ନ ଜାଗାରେ ଅଛି ଆଜ୍ଞା, କାଣା ଆପଣଙ୍କୁ ଲାଗୁଛି କି କିଏ ଯୋଜନାବଦ୍ଧ ଭାବେ ସବୁ କରିଛି ବୋଲି?
ହେଟା ଆଶା କରାଯାଉଛି ଆଜ୍ଞା। ଯଦି ଗୋଟେ ପାଖେ ପାଖେ ଥିତା ବୋଲେ ଗୋଟେ ଜାଗାରେ ନିଆଁ ଲଗେଇଥିଲେ ସବୁଆଡ଼େ ଦୁଇ ଆଡ଼େ ପୋଡ଼ି ଯାଇଥିତା ବୋଲି ଭାବୁଥିଲୁ, କିନ୍ତୁ ଏଇଟା ଦୁରିଆ ଦୁରିଆ ଅଛି, 100 ମିଟର ଛାଡ଼ିକରି ଆଉ ଗୋଟେ ଖରି ଅଛି ବୋଲେ ସେଟା ଅନ୍ୟ ଜଣଙ୍କଟା, ସେ ବିଚରାଟା ଯେତେବେଳେ ପୋଡ଼ି ଯାଇଛେ ବୋଲେ ଆମେ ଭାବୁଛୁ କିଏ ଯୋଜନାବଦ୍ଧ ହିସାବରେ ଏଇଟା ପୋଡ଼େଇ ଦେଇଛେ ବୋଲିକିରି ଚିନ୍ତା କରାଯାଉଛି।
ଆଜ୍ଞା, ଆପଣ ଏଫଆଇଆର ଦେଲେ ନା ଯାଇକି?
ଏଫଆଇଆର ହଁ ଦେଲୁନୁ ଆଜ୍ଞା।
ତ ନିହାତି ଭାବେ ଶୁଣିପାରୁଥିଲେ, ଯୋଜନାବଦ୍ଧ ଭାବେ ପୋଡ଼ା ଯାଇଛି ବୋଲିକରି ସେ ଅଭିଯୋଗ କରୁଛନ୍। ଯେହେତୁ ଖରି ଭିନ୍ନ ଭିନ୍ନ ଜାଗାରେ, ଯୁଡ଼େ ଜାଗାରେ ଅଛି ଖରି, 7.5 ଏକର ଜମିର ଚାଷ କଲା ଧାନ ଖରି ଯୁଡ଼େ ଜାଗାରେ ଅଛି, ଆଉ ଯେହେତୁ ଯୁଡ଼େ ଜାଗାରେ ପୋଡ଼ିଛି, ସମାନ ଟାଇମ୍ରେ ଆଜ୍ଞା ଯୁଡ଼େ ଜାଗାରେ ପୋଡ଼ିଛି?
ହଁ, ସମାନ ଜାଗାରେ, ସମାନ ଟାଇମ୍ରେ ଆଜ୍ଞା।
ସମାନ ଟାଇମ୍ରେ ଯୁଡ଼େ ଜାଗାରେ ପୋଡ଼ିଛି, ତ ନିହାତି ଆଜ୍ଞା ମାନେ ସନ୍ଦେହ କରୁଛନ୍ ଚାଷୀ ଆଜ୍ଞା ମାନେ କି କିଏ ଯୋଜନାବଦ୍ଧ ଭାବେ ଏସବୁ କରିছে ବୋଲିକରି। ତ ଆଜ୍ଞା, କାଣା କହିବେ, ଯଦି ଏସବୁ ଘଟଣା ଯେହେତୁ ଘଟୁଛି, ଆପଣ କାଣା କହିବେ, ଦୋଷୀ ରୂପରେ ଆପଣ କାଣା କହିବେ?
ଆଜ୍ଞା, ଦୋଷୀକେ ତ ଆମେ ନାଇଁ ଚିହ୍ନି, ନାଇଁ ଜାନିବି, ତାର କିଏ ଆଇଛେ ନାଇଁ ଚିହ୍ନି ପାରବାର୍, କିନ୍ତୁ ପୋଲିସକେ ଏଫଆଇଆର ଦିଆହେଇଛେ, ପୋଲିସ ଯାହା ବ୍ୟବସ୍ଥା କରବା, ଆଉ ଯଦି ଆମର ବିଚାର କରବା, ଯେନ୍ଟା କ୍ଷତିପୂରଣ ଆକାରରେ ଯେତ୍କି ମିଳବାର୍ କଥା ମିଳବା ବୋଇଲେ ଆମେ ସେଥିରେ ଖୁସି, ଆର୍ କାଁ କର୍ମା ଆଜ୍ଞା।
ତ ଆମର ସାଙ୍ଗେ ସ୍ଥାନୀୟ ବାସିନ୍ଦା ଅଛନ୍, ଆଜ୍ଞାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, କାଣା କହିବେ ଏଭଳିଆ ଗୋଟେ ଘଟଣା, ଦୁଃଖଦାୟକ ଘଟଣା?
ଦେଖୁନ୍ ଆଜ୍ଞା, ପାଖର ପାଖର ଚାଷୀ ଆମେ ସମସ୍ତେ। ଆଜି ଆଜ୍ଞାର ହେଲା, କାଲି ଆମର ବି ହେବା, କାଲି ଦୁସରା ଦିନ ଆହୁରି ବି କାହାର ହେବା। ତ ଇ ସବୁ ଘଟଣା ଘଟୁଛି ବୋଲିକେ ବହୁତ ଦୁଃଖ ଆଉ ଡର ଲାଗୁଛି ଆଜ୍ଞା। ଚାଷ କରବାର୍ ଲାଗି ଡର ଲାଗୁଛି। ଆର୍ କେନ୍ତେ କରି ଗୁଲାର ସୋସାଇଟିର ଏଇ ଲୋନ୍ କେନ୍ତା କରି ଶୁଇ ପାରମୁ? ଆଉ ବାହାରିଆ ମହାଜନରୁ ବି ଆମେ ଆନିଛୁଁ ଲୋନ୍ ଲାଗଲୁଆ ଆଜ୍ଞା, କନ୍ତିରେ ଆନିକରି ଚାଷ ବାଡ଼ି କରିଛୁଁ, କେନ୍ତା କରି ଶୁଇ ପାରମୁ? ସେଥିର୍ଲାଗି ସରକାର ସେଥି ଆକ୍ସନ୍ ନଉ, ଆଉ ଯିଏ ବି କରିଛେ, ଯେବେ ବି ଧରା ପଡ଼ୁ, ତାର୍ ଉପରେ କଡ଼ା ହିସାବେ ଆକ୍ସନ୍ ହଉ। ତାର୍ ପରେ ଯାଇ ଟିକେ ସୁଧରିବେ ବେଲେ ସୁଧରିବେ, ନାଇଁ ତ ଏନ୍ତା ହେଲେ ଆମେ ସବୁବେଲେ ଚାଷୀ ଡରି ଡରିକିରି ଡରି ଡରିକି କେତେ ଦିନ ରହେମୁ ଆଜ୍ଞା? ଆଉ ତାପରେ ଗୁଟେ ଜାଗାରେ ନିଆଁ ଲାଗିଥିଲେ କିଏ ବିଡ଼ି ସିଗାରେଟ୍ ପିଇକିରି ଲାଗିଯାଇଛେ ବୋଲିକିରି କହିଦିଅଁ, ଅଲଗା ଅଲଗା ଜାଗାରେ ଅଛି, 100 150 ମିଟର ହେବା ଆଉ ଗୁଟେ ଖରି ଅଛି, ସେଟା ବି ପୋଡ଼ି ଯାଇଛେ। ତ ନିଶ୍ଚୟ କିଏ ଜାନି ଜାନି ବୁଝିକିରି ଲଗେଇଛେ ଆଜ୍ଞା ଏଇଟା।
ନିହାତି ଶୁଣି ପାରୁଥିଲେ, ଯୋଜନାବଦ୍ଧ ଭାବେ ପୋଡ଼ା ଯାଇଛି ବୋଲିକରି ଆଜ୍ଞା ମାନେ ପ୍ରତିକ୍ରିୟା ରଖୁଥିଲେ। ଆଉ ଶୁଣି ପାରୁଥିଲେ, ଚାଷୀମାନେ ବର୍ତ୍ତମାନ ଡରିକି ରହିଲେନ, କାହିଁକି ବରଷଟାକର ପରିଶ୍ରମ କରୁଛନ୍, ଆଉ ଯେତେବେଳେ ପରିଶ୍ରମର ଫଳ ପାଉଛନ୍, ପାଇଲା ପରେ ବି ସେଟା ଘରକେ ଯେତେବେଳେ ନାଇଁ ଆସବାର୍, ଏଥିରୁ ଦୁଃଖର କଥା କାଣା ଅଛି ଆଜ୍ଞା? ଆଉ ନିହାତି ଭାବେ ଶୁଣି ପାରୁଥିଲେ, ଯେ ଏସବୁ ଘଟେଇଛେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି କହୁଛନ୍, କାହିଁକି ଆଗାମୀ ଦିନେ ଏଇ ପରବର୍ତ୍ତୀ ସମୟରେ ଯେନ୍ତା ଏଇ ଭଳିଆ ଘଟଣା ନାଇଁ ଘଟବା।
କାଁ କର୍ମି ଗୋ ବୁଆ, ଜାନ ତ ହୃଦୟ ତ କାନୁଛେ।